ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଶିକ୍ଷା ମନ୍ଦିରକୁ କିଛି ନୂଆ ନୂଆ ଅପଡ଼େଟ୍ ସହ। ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ ପାଇବା ସଫଳ ହେବେ ଏବଂ ସେୟାର କରି ସାଙ୍ଗସାଥିଙ୍କ ସହ ବାଣ୍ଟି ପାରିବେ। ତ ଚାଲନ୍ତୁ ଆଲୋଚନା କରିବା କ'ଣ ରହିଛି ପ୍ରଥମ ଅପଡ଼େଟ୍। ତା ଆଗରୁ କହି ରଖିବି, ଡିସ୍କ୍ରିପସନ୍ ବକ୍ସରେ ଥିବା ଟେଲିଗ୍ରାମ ଚ୍ୟାନେଲର ଲିଙ୍କକୁ ଟଚ୍ କରନ୍ତୁ ଏବଂ ଜଏନ୍ କରିଯାଆନ୍ତୁ। ସେଠାରେ ସମସ୍ତ ପ୍ରକାର PDF ଉପଲବ୍ଧ ହେଉଛି, ଯାହାକି ଆପଣଙ୍କ ପାଇଁ ଅତି ଉପାଦେୟ ହୋଇଥାଇପାରେ।
Sanction post and vacancy position of government secondary school of the state. ତ ନିଶ୍ଚିତ ଭାବେ ଏଇଟା ହେଉଛି ଗୁରୁତ୍ୱପୂର୍ଣ୍ଣ ବହନ କରୁଛି। ଦେଖନ୍ତୁ, 30ଟି ଯାକ ଡିଷ୍ଟ୍ରିକ୍ଟରେ ଫାଷ୍ଟ ରହିଛି sanction post, headmaster OES 2, senior SES total କେତେ ରହୁଛି ଏବଂ ଟିଚର। ଏଇଟା ରହିଛି ଆପଣଙ୍କର ସାଙ୍କସନ୍ ପୋଷ୍ଟ। ତ ନିଶ୍ଚିତ ଭାବେ ଆମେ ଗୋଟିଏ ଜିଲ୍ଲାର କଥା ଉଦାହରଣ ଦେଖିବା। ଅନୁଗୁଳ ରହିଛି OES 2 10ଟି, ସିନିୟର SES 120ଟି, ଟୋଟାଲ୍ 130ଟି ଏବଂ ଟିଚର ସଂଖ୍ୟା ରହିଛି 1112। ସେଥିରୁ ଭ୍ୟାକେନ୍ସି ପୋଜିସନ୍ କ'ଣ ରହିଛି ଦେଖନ୍ତୁ। 10ଟି OES 2 ଫାଙ୍କା ରହିଛନ୍ତି, ସିନିୟର SES 18ଟି ଫାଙ୍କା ରହିଛନ୍ତି, ଟୋଟାଲ୍ 28ଟି ହେଡ଼ମାଷ୍ଟର ପୋଷ୍ଟ ଫାଙ୍କା ରହିଛି, ଟିଚର 248 ଜଣ ଫାଙ୍କା ରହିଛି। ତ ଏମିତି ଯଦି ଆନାଲାଇଜ୍ କରାଯାଏ, 30ଟି ଯାକ ଡିଷ୍ଟ୍ରିକ୍ଟରେ OES 2 ର୍ୟାଙ୍କର 288ଟି ହେଡ଼ମାଷ୍ଟର ପୋଷ୍ଟ ରହିଛି ସାଙ୍କସନ୍ ପୋଷ୍ଟ ଏବଂ ସିନିୟର SES ରହିଛନ୍ତି 4900 494, ଟୋଟାଲ୍ ରହିଛନ୍ତି ହେଡ଼ମାଷ୍ଟର 4782 ଏବଂ ଟିଚର ରହିବା କଥା 40,166। କିନ୍ତୁ ଭ୍ୟାକେନ୍ସି ପୋଜିସନ୍ ଯାହା କହୁଛି, OES 2ରେ ରହିଛନ୍ତି 183ଟି ଭ୍ୟାକେନ୍ସି ଏବଂ ଆପଣଙ୍କର ଯେଉଁ ରହିଛି ସିନିୟର SESରେ ରହିଛି 1075ଟି ଭ୍ୟାକେନ୍ସି ଏବଂ ଏପଟେ ରହିଛି ଆପଣଙ୍କର ଟୋଟାଲ୍ ହେଲେ 1258 ଭ୍ୟାକେନ୍ସି ରହିଛି ଏବଂ ଟୋଟାଲ୍ 7540ଟି ଭ୍ୟାକେନ୍ସି ରହିଛି। ତ ନିଶ୍ଚିତ ଭାବେ ଗୋଟେ ବଡ଼ ଅପଡ଼େଟ୍ ରହୁଛି ଆପଣମାନଙ୍କ ପାଇଁ। ତ ନିଶ୍ଚିତ ଭାବେ ଦେଖିବା ପରବର୍ତ୍ତୀ ଅପଡ଼େଟ୍। ତ ନିଶ୍ଚିତ ଭାବେ ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ତରଫରୁ 19/6/23ରେ 14754 ଚିଠି ନମ୍ବର ଅନୁସାରେ OPSC crack କରିଥିବା BO ପୋଷ୍ଟିଂରେ ଆସିଯାଇଛି ଫାଇନାଲ୍ ନୋଟିସ୍। ଯେହେତୁ 154 ଜଣ ସକ୍ସେସଫୁଲ୍ ଏକ୍ଜାମିନେସନ୍ରେ କଣ୍ଡକ୍ଟ ହେଇଥିଲା OPSC ଦ୍ୱାରା, ସେମାନଙ୍କୁ ଦିଆଯାଇଛି ପୋଷ୍ଟିଂ। ଆଉ ଦେଖନ୍ତୁ, WPC number ମଧ୍ୟ ଏଠି ଯେହେତୁ କେସ୍ ମଧ୍ୟ ଅଛି ୟା ଉପରେ, ଇଏ ମଧ୍ୟ କଣ୍ଡିସନ୍ ରହିଛି ଯେ ଏଇ କେସ୍ ମାନଙ୍କର ରେଜଲ୍ଟ ଉପରେ ଡିପେଣ୍ଡ କରେ। They shall be on probation period 2 years. ପ୍ରଥମେ 2 ବର୍ଷ ପ୍ରୋବେସନ୍ ପିରିୟଡ଼ ରହିବେ। ସେମାନଙ୍କର କ୍ୟାରେକ୍ଟର ଏବଂ ଆଣ୍ଟିସିଡେଣ୍ଟକୁ ଭେରିଫିକେସନ୍ କରାଯିବ ଏବଂ ରୁଲ୍ ଅନୁସାରେ ସେମାନଙ୍କୁ ପୋଷ୍ଟିଂ ଦିଆଯାଇଛି। ତ ସେମାନଙ୍କୁ କାଉନସିଲିଂ କରାଯାଇଥିଲା, ସେମାନଙ୍କ ଏଗେନଷ୍ଟ ମଧ୍ୟ ସେମାନଙ୍କର ପ୍ଲେସ୍ ଅଫ୍ ପୋଷ୍ଟିଂ ଆସିଯାଇଛି। ତ ନିଶ୍ଚିତ ଭାବେ ସେମାନଙ୍କୁ କ'ଣ କ'ଣ ଡକୁମେଣ୍ଟ ଆବଶ୍ୟକ ଦେଖିଦିଅନ୍ତୁ। ମେଡ଼ିକାଲ ଫିଟନେସ୍ ଦେବେ, ଦୁଇଟି କ୍ୟାରେକ୍ଟର ସାର୍ଟିଫିକେଟ୍ ଦେବେ ଗେଜେଟେଡ଼ ଅଫିସରମାନଙ୍କ ଦ୍ୱାରା, ଡିକ୍ଲାରେସନ୍ ଦେବେ କ୍ରିମିନାଲ ଆଟେଣ୍ଡାନ୍ସ କେସ୍ରେ ନାହିଁ ବୋଲି, ଆଉ ଓଥ୍ ଯେଉଁଟା କନଷ୍ଟିଟ୍ୟୁସନ୍ ଅଫ୍ ଇଣ୍ଡିଆକୁ ଆପଣ ମାନିବେ, ଠିକ୍ ଡ୍ୟୁଟି ନିର୍ବାହ କରିବେ, ଆଉ ଶପଥ ପାଠ ଦେବେ, ଆଉ declaration of non contract of plural marriage, ଅଧିକ ଗୋଟିଏ ସ୍ତ୍ରୀରୁ ଅଧିକ ବା ଗୋଟିଏ ସ୍ୱାମୀରୁ ଅଧିକ ସ୍ୱାମୀ ନଥିବେ, କାଷ୍ଟ ସାର୍ଟିଫିକେଟ୍ ଦେବେ ଯେଉଁମାନେ ST, SC, OBC ଅଛନ୍ତି, ଡିସାବିଲିଟି ସାର୍ଟିଫିକେଟ୍ ହ୍ୟାଣ୍ଡିକ୍ୟାପ୍ଟଙ୍କ ପାଇଁ, ସ୍ପୋର୍ଟସ୍ ସାର୍ଟିଫିକେଟ୍ ମଧ୍ୟ ସ୍ପୋର୍ଟସ୍ କୋଟା ପାଇଁ ରହିଛି, ଆଉ ଦୁଇଟି self attested photograph, original certificate in support of educational qualification। ଏଗୁଡ଼ିକ ଭେରିଫିକେସନ୍ ହେବ କେଉଁଠି ନା candidates are instructed to furnish the following documents in original to the concerned DO at the time of joining of verification. ତ ନିଶ୍ଚିତ ଭାବେ ଗୋଟେ ବଡ଼ ଅପଡ଼େଟ୍ ରହୁଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ତ ଏପଟେ ଅମଲାମାନଙ୍କ ପାଇଁ ସରକାରଙ୍କର ପଦକ୍ଷେପ। ତ ନିଶ୍ଚିତ ଭାବେ ଦେଖିପାରୁଛନ୍ତି, ଗୋଟେ ବଡ଼ ଅପଡ଼େଟ୍ ଆସୁଛି, ଯାହାକି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା GA PG department ତରଫରୁ ଅର୍ଡ଼ର ନମ୍ବର ରହିଛି ଭୁବନେଶ୍ୱର, 19 ଜୁନ 17481। Government has been pleased to constitute a committee under the chairmanship of Chief Secretary. Chief ସେକ୍ରେଟାରୀଙ୍କ ଅଧ୍ୟକ୍ଷତାରେ ଗୋଟେ କମିଟି ତିଆରି ହେଇଛି, ଫଲୋଇଂ ମେମ୍ବର ମାନେ। ତ ନିଶ୍ଚିତ ଭାବେ ଦେଖନ୍ତୁ, ଡିଷ୍ଟ୍ରିକ୍ଟ ଲେବୁଲ୍ ଡିମାଣ୍ଡ ଯେଉଁ ରହିଥିଲା ଅମଲାମାନଙ୍କର, Ministerial Officers Association, Chief Secretary ରହିଛନ୍ତି ଚେୟାରମ୍ୟାନ୍, ଆଡ଼ିସନାଲ୍ ଚିଫ୍ ସେକ୍ରେଟାରୀ ରହିଛନ୍ତି member, Principal Secretary Finance Department ରହିଛନ୍ତି member, Additional Chief Secretary Revenue Department ମଧ୍ୟ ମେମ୍ବର ରହିଛନ୍ତି, Additional Chief Secretary Home Department member ରହିଛନ୍ତି, ଆଉ ଶ୍ରୀ ଗଣେଶ ଚନ୍ଦ୍ର ପାତ୍ର, ଆଡ଼ିସନାଲ୍ ସେକ୍ରେଟାରୀ GA PG department ରହିଛନ୍ତି member convener. The committee, after examination of the issues, demands of the association, will submit their report recommendation to inter ministerial committee. ତ ସେମାନଙ୍କର ଡିମାଣ୍ଡକୁ ଏକ୍ଜାମିନ୍ କରିବେ ଇଣ୍ଟର ମିନିଷ୍ଟ୍ରିଆଲ କମିଟିର ଏବଂ ରେକମେଣ୍ଡ କରିବା ପାଇଁ କୁହାଯାଇଛି। ଏଇଟା ଗଭର୍ଣ୍ଣରଙ୍କର ଅର୍ଡ଼ର ରହିଛି। ତ ନିଶ୍ଚିତ ଭାବେ ଦେଖନ୍ତୁ, ଏ ଗୋଟେ ବଡ଼ ଅପଡ଼େଟ୍ ରହୁଛି। ଏ ମଧ୍ୟ ମେମୋ ହେଇଛି ବିଭିନ୍ନ ବିଭାଗକୁ, ଚିଫ୍ ମିନିଷ୍ଟରକୁ ମଧ୍ୟ ମେମୋ ହେଇଛି, ହୋମ୍ ଡିପାର୍ଟମେଣ୍ଟକୁ ମଧ୍ୟ ମେମୋ ହେଇଛି। ତ ନିଶ୍ଚିତ ଭାବେ ଦେଖିବା ପରବର୍ତ୍ତୀ ଅପଡ଼େଟ୍। ପୁଣି ଆସିଲା ପ୍ରମୋସନକୁ ନେଇ ନୂଆ କ୍ଲାରିଫିକେସନ୍। ଜିଏ ପିଜି ଡିପାର୍ଟମେଣ୍ଟର ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ତରଫରୁ 17,434 ଏବଂ ଭୁବନେଶ୍ୱର 19 ଜୁନ୍ ରହିଛି। ଶ୍ରୀ ସୁରେନ୍ଦ୍ର କୁମାର ରହିଛନ୍ତି IAS, Additional Secretary, Chief Secretary to Governmentକୁ ରହିଛନ୍ତି। ଏବଂ ଏଠି କହି ରଖିବୁ, ଏଠି ଡିପାର୍ଟମେଣ୍ଟକୁ ରହିଛି all department of government, all HOD, all RDC, all collector, ସମସ୍ତଙ୍କୁ ରହିଛି ଚିଠି। Consideration of promotion, notional promotion of the contractual employees. ପଦୋନ୍ନତିରେ ମଧ୍ୟ ନୋସନାଲ୍ ପ୍ରମୋସନ୍ ମିଳିବ। ତ ନିଶ୍ଚିତ ଭାବେ କହି ରଖିବୁ, ୟା ପୂର୍ବରୁ ନୋସନାଲ୍ ଇନକ୍ରିମେଣ୍ଟ ସହ ନୋସନାଲ୍ 6 ବର୍ଷର ଆପଣଙ୍କର ହିସାବ ହେଇଥିଲା ଚାକିରି କାଳ। ତ ନିଶ୍ଚିତ ଭାବେ ଏଠି ଦେଖନ୍ତୁ, I am directed to invite reference to the subject cited above and to say that as per provision of rule 4(4) of the Odisha Group B, Group C, Group D post repeal ରୁଲ୍ଟା ଯେଉଁଟା ରହିଛି 2022ରେ, the employees whose services have been so regularized shall be allowed service benefits like promotion in the cadre on notional basis. ପୂର୍ବ ଇଫେକ୍ଟରୁ ସେମାନେ ପଦୋନ୍ନତି ପାଇବେ ପିଛିଲା ଭାବେ, which they would have been entitled as per rules had they been recruited on regular basis. ଯଦି ସେମାନେ ରେଗୁଲାର ବେସିସ୍ରେ ରିକ୍ରୁଟ୍ ହେଇଥାନ୍ତେ, ସେମାନେ ସେହି ସମୟରୁ ପଦୋନ୍ନତି ପାଇଥାନ୍ତେ। It has come to the notice of the government that some administrative department have raised doubts. କିଛି ଆଡ଼ମିନିଷ୍ଟ୍ରେଟିଭ୍ ଡିପାର୍ଟମେଣ୍ଟ ତାଙ୍କର ଡାଉଟ୍ ରେଜ୍ କରିଛନ୍ତି ପ୍ରମୋସନ୍ କନସିଡରେସନ୍ ପାଇଁ and the entitlement of financial benefit after promotion as per rule 4(4). କେମିତି ପଦୋନ୍ନତି ପାଇବେ ଏବଂ କେମିତି ଫାଇନାନ୍ସିଆଲ ବେନିଫିଟ୍ ପାଇବେ, ସେଠି ଡାଉଟ୍ ଏରାଇଜ୍ ହେଇଛି ରୁଲ୍ 4(4)ର ଯେମିତି 2022 କଣ୍ଟ୍ରାକ୍ଚୁଆଲ ଉଚ୍ଛେଦ ରୁଲ୍ ଅନୁସାରେ। It is reiterated that in above context that the promotions are always accorded with prospective effect unless there are reasonable grounds to promote a senior officer at par with his junior officer promoted from an earlier date. ତ ଏ କଥା କୁହାଯାଉଛି ଯେ ପ୍ରମୋସନଟା ସବୁବେଳେ ସିନିୟର ମାନେ ଆଗେ ପାଇବା କଥା, ଯଦି ଜୁନିୟର ମାନେ ଆଗେ ପାଇଯାଇଛନ୍ତି। Besides, it is made clear that financial benefit against the promotional post shall accrue only after the officer accept the higher responsibility by joining against the said promotional post. ତ ପ୍ରମୋସନାଲ ପୋଷ୍ଟ ଫାଇନାନ୍ସିଆଲ ବେନିଫିଟ୍ କେତେବେଳେ ଦିଆଯାଏ ନା ଆପଣଙ୍କ ହାୟର ପୋଷ୍ଟକୁ ଯିବେ ଏବଂ ରେସ୍ପନ୍ସିବିଲିଟି ଯେତେବେଳେ ବହନ କରିବେ, ସେତିକିବେଳେ ଦିଆଯାଏ। ତ ନିଶ୍ଚିତ ଭାବେ କ୍ଲାରିଫିକେସନ୍ ମଧ୍ୟ ଦିଆଯାଇଛି ଆଗରୁ ଥରେ 12,025 27/4/23ରେ। After regularization of the service, the contractual employees under Odisha Group B, C, Group D post, ଯେଉଁଟାକି ରୁଲ୍ 2022, ଆଉ ଫ୍ରେଶ୍ ଗ୍ରାଡେସନ୍ ଲିଷ୍ଟ ତିଆରି କରିବା ପାଇଁ କୁହାଯାଇଥିଲା। Seniority to such persons as per relevant recruitment rule ଅନୁସାରେ ତାଙ୍କୁ ଦିଆଯିବା କଥା କୁହାଯାଇଥିଲା। ଇନିସିଆଲ୍ ଆପଏଣ୍ଟମେଣ୍ଟ ଅନୁସାରେ ଡେଟ୍ ଅଫ୍ ଯେଉଁଟାକି ଇନିସିଆଲ୍ ଆପଏଣ୍ଟମେଣ୍ଟ, ସେମାନେ କଣ୍ଟ୍ରାକ୍ଚୁଆଲ୍ ଆପଏଣ୍ଟମେଣ୍ଟର ଡେଟ୍କୁ ଜଏନିଂକୁ ସେଟାକୁ ନିଆଯିବ ବିଚାରକୁ। It is therefore clarified further that the promotion of a government servant whose service has been regularized as per ଏଇ ରୁଲ୍ ଅନୁସାରେ, ଯେଉଁମାନେ 2022 ରିପିଲ୍ ରୁଲ୍ ଅନୁସାରେ ଯେଉଁମାନେ ହେଇଥିବେ, ସେମାନଙ୍କର କେବଳ କନସିଡର କରାଯିବ DPC prospectively except junior officer was earlier promoted. ଯେଉଁମାନେ ଜୁନିୟର ଅଫିସର ଆଗରୁ ପ୍ରମୋସନ୍ ପାଇସାରିଛନ୍ତି said promotional rank. In the case where a regular officer was already promoted in the cadre and the seniority of the regularized contractual employees is fixed above his position, then this case shall be considered by reviewing the recommendation of the earlier DPC in which the junior was considered and promoted. ଯେହେତୁ ଇଏ ରେଗୁଲାର ହୋଇନଥିଲେ ଏବଂ ସେ ରେଗୁଲାର ହିସାବର ସିନିୟର ହେଇଯାଇଥିଲେ, ଏବେ ଯେହେତୁ ଏଙ୍କର ଇନିସିଆଲ ଆପଏଣ୍ଟମେଣ୍ଟକୁ, ଡେଟ୍ ଅଫ୍ ଆପଏଣ୍ଟମେଣ୍ଟକୁ ନିଆଯାଉଛି ସିନିୟରିଟି ହିସାବରେ, ତ ସେମାନଙ୍କୁ ନିଶ୍ଚିତ ଭାବେ ଏଇଠି କନସିଡର କରାଯିବ ଏବଂ ଆଉ ଥରେ ରିଭ୍ୟୁ କରି ରେକମେଣ୍ଡ କରି ଦିଆଯିବ ଏବଂ ସେମାନେ ନୋସନାଲି ପିଛିଲା ଭାବେ ପଦୋନ୍ନତି ପାଇବେ। ଜୁନିୟର ଠାରୁ ସେ ସିନିୟର ନିଶ୍ଚିତ ହେବେ। ତ ନିଶ୍ଚିତ ଭାବେ ଦେଖନ୍ତୁ, ଇଏ ଗୋଟେ ବଡ଼ ଅପଡ଼େଟ୍ ଆସି ପହଞ୍ଚି ଯାଇଛି promotion regarding GA PG department ତରଫରୁ। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ପୁଣି ଥରେ ଝଟକା ଲାଗିଛି ପ୍ରାଥମିକ ଶିକ୍ଷକଙ୍କୁ। Directorate of Elementary Education Odisha ଭୁବନେଶ୍ୱରଙ୍କ ତରଫରୁ 13,599, ଡେଟେଡ଼ ରହିଛି 6/6/23। ଟୁ ଅଲ୍ ଡିଓଙ୍କୁ ରହିଛି ଚିଠି, ବିଓଙ୍କୁ ରହିଛି ଚିଠି। ସବଜେକ୍ଟ ରହିଛି withdrawal of DEE letter number regarding reservation in promotion of persons for disability. Disability ମାନଙ୍କୁ, ଯେଉଁମାନେ ହ୍ୟାଣ୍ଡିକ୍ୟାପ୍ ଟିଚର୍ସ ରହିଛନ୍ତି, ସେମାନଙ୍କ ପ୍ରମୋସନ୍ ରିଗାର୍ଡ଼ିଂ ଗୋଟେ ଚିଠି ହେଇଥିଲା 2/2/22ରେ 1733ରେ, ସେଇଟା ୱିଡ୍ର କରିଦିଆଯାଇଛି। In inviting reference to the above captioned subject, I am directed to say that the letter number 1733 dated 2/2/22 issued by the DEE addressed to all DO, all DO ମାନଙ୍କୁ ଆଡ୍ରେସ୍ କରାଯାଇଥିଲା, ବିଓଙ୍କୁ କରାଯାଇଥିଲା, reservation in promotion for persons with disability is hereby withdrawn. ଏଇଟା ୱିଡ୍ର କରିଦିଆଯାଇଛି। ତ ନିଶ୍ଚିତ ଭାବେ ଦେଖନ୍ତୁ, କପି ମଧ୍ୟ ସେକ୍ରେଟାରୀଙ୍କୁ ରହିଛି, Department of SME, Additional Advocate ଜେନେରାଲଙ୍କୁ ରହିଛି। ତ ନିଶ୍ଚିତ ଭାବେ ରହିଛି Office of the Advocate General, Odisha High Court, for information, necessary action. ତ ଦେଖିବା ପରବର୍ତ୍ତୀ ଅପଡ଼େଟ୍। ତ ନିଶ୍ଚିତ ଭାବେ ଦେଖନ୍ତୁ, ଏ ହେଉଛି ସେଇ ଚିଠି ଯେଉଁଠି ୱିଡ୍ର ହେଇଛି 6/6/23ରେ, 1733/2/2/22। ଅଲ୍ ଡିଓଙ୍କୁ, ବିଓଙ୍କୁ ଥିଲା ଚିଠିଟି। ତ ନିଶ୍ଚିତ ଭାବେ ଦେଖିପାରୁଥିବେ, ଏଇ ଚିଠିଟି ଥିଲା follow up provision of the Right of Persons with Disability Act 2016, 2016ର disability ଆକ୍ଟକୁ ଏବଂ 2017ର 3/12/2013 ରିଜଲ୍ୟୁସନ୍ ଅନୁସାରେ କନସିଡର କରିବା ପାଇଁ ପ୍ରମୋସନ୍ ଅଫ୍ ଏଲିମେଣ୍ଟାରୀ ଟିଚର୍ସ। ତ ନିଶ୍ଚିତ ଭାବେ ଇଏ ଥିଲା ପୁରା ଡିଟେଲ୍। ଡିଏଲ୍ପିସିରେ ଏହାକୁ ଫଲୋ କରିବା ପାଇଁ ମଧ୍ୟ ଥିଲା ଚିଠିଟି। Vacant post: the post reserved for persons with disability cannot filled up due to unavailability of suitable persons and shall be carried out forward as backlog reserved vacancy. ତ ଏଥିରେ ବଡ଼ କଥାଟି ଥିଲା, ଯଦି ସେଇ କ୍ୟାଟେଗୋରୀର ହ୍ୟାଣ୍ଡିକ୍ୟାପ୍ ଟିଚର୍ସ ନ ମିଳିବେ, ସେଇଟାକୁ ବ୍ୟାକଲଗ୍ ଭ୍ୟାକେନ୍ସି ହିସାବରେ କ୍ୟାରି ଆଉଟ୍ କରାଯିବ ଏବଂ ସେଇ ରୁଲ୍କୁ ଏକ୍ସପ୍ଲେନ୍ କରିଥିଲେ। 4% ଯେଉଁ ରିଜର୍ଭେସନ୍ ଥିଲା, 4% ରିଜର୍ଭେସନ୍ ଥିଲା, 1% ଥିଲା, one is earmarked for women, ଓମେନ୍ମାନଙ୍କ ପାଇଁ ରିଜର୍ଭେସନ୍ ରହୁଥିଲା। ଯାହା ବି ହେଉ, ଏଇ ଚିଠିଟି ୱିଡ୍ର ହେଇଯାଇଛି। ତ ଏ ରିଗାର୍ଡ଼ିଂ ମଧ୍ୟ ଆମେ ଗୋଟେ ନୂଆ ଭିଡ଼ିଓ ଆଣିବୁ, ଯାହାକି ଆପଣମାନଙ୍କ ପାଇଁ ଅତି ଉପାଦେୟ ହୋଇଥିବ। ତ ନିଶ୍ଚିତ ଭାବେ ଦେଖନ୍ତୁ, ଇଏ ପୁରା ଡିଟେଲ୍ ରହିଛି। କ୍ୟାନ୍ not be filled up ଥିଲା, ସୁଇଟେବୁଲ୍ ଯଦି ପର୍ସନ୍ ନ ମିଳିଲେ ସେଗୁଡ଼ିକ ବ୍ୟାକଲଗ୍ ରିଜର୍ଭ ଭ୍ୟାକେନ୍ସି ହିସାବରେ ନିଆଯାଉଥିଲା ରିକ୍ରୁଟମେଣ୍ଟ ଇୟର୍ ପାଇଁ। Punishment for contravention of provision Act ମଧ୍ୟ ସେଠି ଦିଆଯାଇଥିଲା। ଯଦି ଆପଣ ୟାକୁ ଡିଫାଏ କରିବେ, ପନିସମେଣ୍ଟ ମିଳୁଥିଲା। You being the chairman of DLPC, chairman DLPC ହେଇଥିବାରୁ ଏଇସବୁକୁ ଫଲୋ କରିବେ। ପର୍ସନ୍ସ ଯଦି ନ ମିଳିବେ, କେପ୍ଟ ଭ୍ୟାକେଣ୍ଟ, ଭ୍ୟାକେଣ୍ଟ ରଖିବେ ସେ ପୋଷ୍ଟଟିକୁ। ଆହୁରି ରିକ୍ୱେଷ୍ଟ କରାଯାଇଥିଲା PW ଆକ୍ଟକୁ ଷ୍ଟ୍ରିକ୍ଟଲି ଫଲୋଅପ୍ କରିବା ପାଇଁ, ବ୍ୟାକଲଗ୍ ରିଜର୍ଭ ଭ୍ୟାକେନ୍ସି ହିସାବରେ ସେଗୁଡ଼ିକ ରହିବ। ଏହି ଚିଠିଟି ବର୍ତ୍ତମାନ ଉଠିଯାଇଛି, ୱିଡ୍ର ହୋଇଯାଇଛି, ଅର୍ଥାତ୍ ଭ୍ୟାକେନ୍ସି ରହିପାରିବ ନାହିଁ। ଯଦି ନ ମିଳିଲେ ୟୁଆର୍ରୁ ଆସିବ। ତ ନିଶ୍ଚିତ ଭାବରେ ରହିଛି ଗୋଟେ ବଡ଼ ଅପଡ଼େଟ୍।